ବାଲେଶ୍ୱର ଜିଲ୍ଲା ନୀଳଗିରି ବଉଳଗଡ଼ିଆ ରାସ୍ତା ନିର୍ମାଣ ଓ ଇକୋ ଜୋନ୍ ଉଚ୍ଛେଦ ଦାବି ନେଇ ମିଳି କୃଷକ ସଭା ଆନୁକୂଲ୍ୟରେ ବାଉଁଶ ବଣିଆ ଛକଠାରେ ରାସ୍ତାରୋକ ରାମଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଉଛି। ଉକ୍ତ ରାସ୍ତାରୋକକୁ ସମର୍ଥନ ଜଣାଇ ରାସ୍ତାରୋକରେ ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ ଓ ଅକ୍ଷୟ କୁମାର ଆଚାର୍ଯ୍ୟ, ସରପଞ୍ଚ ନିରଞ୍ଜନ ବାରିକ, ବିଜୟ କୁମାର ସହ ପ୍ରମୁଖ ଆନ୍ଦୋଳନରେ ସାମିଲ ହୋଇ ରାସ୍ତାରୋକର ସମସ୍ୟା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପାଇଁ ବନ ବିଭାଗ ଏସିଏଫ୍, ରେଞ୍ଜର, ଫରେଷ୍ଟର, ପୋଲିସ ପ୍ରଶାସନ ଯୋଗଦେଇ ଆଲୋଚନା କରିଥିଲେ। ହେଲେ ଅନ୍ୟ ପ୍ରଶାସନ ଆନ୍ଦୋଳନ ସ୍ଥଳକୁ ଆସିନଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରୁନଥିବାରୁ ଏ ସମସ୍ୟା ସୃଷ୍ଟି ହୋଇଥିବା ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ ବକ୍ତବ୍ୟ ରଖିଥିଲେ। ଏହି ରାସ୍ତାକୁ ନିର୍ମାଣ ପାଇଁ ଆସିଥିବା ଠିକାଦାର ଅଧା ପନ୍ତରିଆ କରି କାମ କରି ପଳାଇ ଯାଇଅଛି। ରାସ୍ତା ଏପରି ହୋଇଛି, ପ୍ରତିଦିନ ଦୁର୍ଘଟଣା ଘଟି ଜୀବନ ଯାଉଛି। 108ରେ ଗର୍ଭବତୀ ମହିଳା ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ପ୍ରସବ ହୋଇଯାଉଅଛି। ଏପରିକି ଗର୍ଭବତୀ ଡାକ୍ତରଖାନାକୁ ଚେକଅପ୍ ପାଇଁ ଯାଉଥିବା ବେଳେ ସେମାନଙ୍କର ଗର୍ଭପାତ ହୋଇଯାଉଥିବା ଆନ୍ଦୋଳନରତ ମହିଳାମାନେ ପ୍ରକାଶ କରିଛନ୍ତି। ବର୍ତ୍ତମାନ କେତେକ ଅଧିକାରୀମାନେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଚଳାଇଛନ୍ତି।
ଆନ୍ଦୋଳନ ହଉଛି, ଆନ୍ଦୋଳନ କ'ଣ ତା ମୁଖ୍ୟ?
ଦେଖନ୍ତୁ, ଲୋକମାନେ, ଏଠିକା ସ୍ଥାନୀୟ ଲୋକମାନେ ଯେତେବେଳେ ଅତିଷ୍ଠ ହେଲେ, ଲୋକଙ୍କର କ୍ଷୟକ୍ଷତି ହେଲା, ଶାରୀରିକ ସ୍ତରରେ କ୍ଷତ ବିକ୍ଷତ ହେଲେ, ସେତେବେଳେ ରାଜରାସ୍ତାକୁ ସେମାନେ ଓହ୍ଲାଇଛନ୍ତି। ଗଣତାନ୍ତ୍ରିକ ପଦ୍ଧତିରେ ସେମାନେ ରାସ୍ତାରୋକ କରିଛନ୍ତି। ଅନ୍ତତଃ ୱାର୍କସ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ, ସର୍ବୋପରି ଜିଲ୍ଲା ଆଡମିନିଷ୍ଟ୍ରେସନ ଆକୁ କୋଅର୍ଡିନେଟ୍ କରନ୍ତୁ। କୋଅର୍ଡିନେଟ୍ କଲେ ରାସ୍ତା କାମ କିପରି ଆରମ୍ଭ ହୋଇପାରିବ।
ପାଇଁ କାମ ହେଇପାରୁନି ବୋଲି?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଗୋଟେ ଜଜମେଣ୍ଟ ଅଛି 2023 ମସିହାରେ। ସେ ଜଜମେଣ୍ଟ ହେଉଛି ଯେ କୌଣସି ପ୍ରୋଟେକ୍ଟେଡ୍ ଫରେଷ୍ଟ ବା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର ବାଉଣ୍ଡରୀ ଠାରୁ 1 କିଲୋମିଟର ହେଉଛି ଇଏସ୍ଜେଡ୍ ବାଉଣ୍ଡରୀ। ଅତଏବ ଆମର ଯାହା ଧାରଣା, ଏଇଟା ପ୍ରୋଟେକ୍ଟେଡ୍ ଫରେଷ୍ଟର ବାଉଣ୍ଡରୀ ଠାରୁ 1 କିଲୋମିଟର ଠାରୁ ଅଧିକ ଦୂରରେ ଅବସ୍ଥିତ। ଅତଏବ ଏ ରାସ୍ତା ପାଇଁ ଇଏସ୍ଜେଡ୍ ବାଉଣ୍ଡରୀ କିଛି ଲାଗୁ ହେବ ନାହିଁ ବୋଲି ମୋର ଧାରଣା। ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟ ଏଟାକୁ ଡିଫାଇନ୍ କରନ୍ତୁ ଯେ ଏଟା ପ୍ରକୃତରେ ଇଏସ୍ଜେଡ୍ ବାଉଣ୍ଡରୀରୁ ଆସୁଛି କି ନାହିଁ। କାହିଁକିନା ଇଏସ୍ଜେଡ୍ କମିଟିର ଚେୟାରମ୍ୟାନ୍ ହେଉଛନ୍ତି ଜିଲ୍ଲାର କଲେକ୍ଟର ମହୋଦୟ। କଲେକ୍ଟର ମହୋଦୟଙ୍କ ଦାୟିତ୍ୱ ରହୁଛି ଫରେଷ୍ଟ ଡିପାର୍ଟମେଣ୍ଟ, ୱାର୍କସ ଡିପାର୍ଟମେଣ୍ଟ ଡାକିବେ, ବସେଇବେ ଏବଂ ଯେଉଁ ଗଛ କଟା ଆଳ, ରାସ୍ତା ଦେଇ ନ ପାରିବା ଆଳ ଦେଖେଇକି ଯେଉଁ କଣ୍ଟ୍ରାକ୍ଟର ଖସିକି ପଳଉଛି, ମେକିଣ୍ଟସ୍ ଖସିକି ପଳଉଛି ଏବଂ ପିଡବ୍ଲ୍ୟୁଡି ବାଲା ମାନେ ଭାବୁଛନ୍ତି ଆମେ ପେନାଲ୍ଟି ଇମ୍ପୋଜ କରିଦେଲେ, ଫାଇନ୍ ଇମ୍ପୋଜ କରିଦେଲେ ଏବଂ ଆଉ ଥରେ ଟେଣ୍ଡର କରିବା, ଇଏ 2-3 ମାସର କାମ, 2-3 ମାସ ଲୋକ ଆହୁରି ହଇରାଣ ହେବେ। ତେଣୁ ତୁରନ୍ତ ଇଏ ଯେଉଁ 2-3 ମାସ ଭିତରେ ଏ ରାସ୍ତାକୁ ଯାତାୟାତ ଯୋଗ୍ୟ କରିବା ପାଇଁ ହେଲେ ରାସ୍ତାକୁ ମିନିମମ୍ ରିପେୟାର କରିବା ଦରକାର ଏବଂ ଲୋକମାନେ କିପରି ଆରାମରେ ଯାଇପାରିବେ। ତେଣୁ ଏଇଟା ହେଉଛି ପ୍ରଶାସନ ଲକ୍ଷ୍ୟ ହେବା ଦରକାର। ନହେଲେ 21-22 ମସିହାର ପ୍ରପୋଜାଲ, 22-23ର ଟେଣ୍ଡର ଏବଂ ଏଗ୍ରିମେଣ୍ଟ, ଇଏ 23-24 ସରିବା କଥା। ଆଜି ଇଏ 24-25 ବର୍ଷ ଆରମ୍ଭ ହେଇଯାଇଛି, ତ କିଛି ଲାଭ ହେବନି। ତେଣୁ ମୁଁ ଲୋକମାନଙ୍କୁ ଧନ୍ୟବାଦ ଦେବି। ଅନ୍ତତଃ ଏଠିକା ସ୍ଥାନୀୟ ଜନସାଧାରଣ ବିପିନ ଭାଇ ଆମର ପୂର୍ବତନ ଚେୟାରମ୍ୟାନଙ୍କ ନେତୃତ୍ୱରେ ସଚେତନ ହେଇ ଏଠି ରାଜରାସ୍ତାରେ ବସିଛନ୍ତି। ଲୋକ ସଚେତନ ହେଇଛନ୍ତି, ପ୍ରମାଣ କରିଛନ୍ତି। ଏଇ ଯୋଉ ଲୋକଙ୍କର ଯୋଉ ସାଧାରଣ ଅଧିକାର ଯୋଉ କ୍ଷୁଣ୍ଣ ହେଉଛି, ସେ ବାବଦରେ ସାଧାରଣ ପ୍ରଶାସନ, ଜଙ୍ଗଲ ବିଭାଗ ଏବଂ ୱାର୍କସ ଡିପାର୍ଟମେଣ୍ଟ, ପୂର୍ତ୍ତ ବିଭାଗଙ୍କ ସମ୍ମିଳିତ ଉଦ୍ୟମ ଆବଶ୍ୟକ ଏ କଥାକୁ ସମାଧାନ କରିବା ପାଇଁ।
ମିଳିତ କୃଷକ ମଞ୍ଚ ହେଇଛି, କୃଷକ ମଞ୍ଚର ମୁଁ ଜଣେ ସଭ୍ୟ।
କ'ଣ କହିବେ, ଯୋଉ ଆପଣମାନେ ଦୀର୍ଘ ଦିନ ଧରି ପୁଣି ପୂର୍ବରୁ କିଛି ଦିନ ଆଗରୁ ବସିଥିଲେ, ଆଜି ମଧ୍ୟ ରାଜରାସ୍ତାରେ ବସିଛନ୍ତି, କ'ଣ ସଫଳ ମିଳିବ ବୋଲି ଆଶା କରୁଛନ୍ତି?
ଆମେ ଏ ପୂର୍ବରୁ ଅଗଷ୍ଟ 20ରେ ଯେଉଁ ବସିଥିଲେ, ଏଇଠି ଏଇ ଛକରେ ବସିଥିଲୁ। ତା ପୂର୍ବରୁ ଆମେ 5 ଥର 6 ଥର ମୁଖ୍ୟମନ୍ତ୍ରୀ ଏବଂ ଯେହେତୁ ବର୍ତ୍ତମାନ କେନ୍ଦ୍ରରେ ଅଛନ୍ତି, ଏସବୁ କେନ୍ଦ୍ର ଜୋନ୍, କେନ୍ଦ୍ର ସରକାରଙ୍କର ଯୋଜନା ଯେଉଁ ଇକୋ ଜୋନ୍ ପାଇଁ ରାସ୍ତା ହେଇପାରୁନାହିଁ। ଆମେ ଯେତେବେଳେ ଜାଣିଲୁ ଗଛ କଟା ଯାଇପାରୁନାହିଁ, ରାସ୍ତା ହେଇପାରୁନାହିଁ, ଇଏ ପଳେଇଗଲେ, କ'ଣ ଆମର ଯେଉଁ ସେ କଣ୍ଟ୍ରାକ୍ଟର ପଳେଇଗଲେ, ରାସ୍ତା ହେଇପାରୁନି, ଯେଉଁ ମରଣ ଯନ୍ତା ତିଆରି ହେଇଛି। ଆମକୁ ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି ଯେ ହଁ, ରାସ୍ତା ନିର୍ମାଣ ହବ ହବ। ଆମକୁ ଛୁଆକୁ ଚକୋଲେଟ୍ ଦେଲା ଭଳି ସେଇଭଳି କରୁଛନ୍ତି। ମାତ୍ର 2.5 କିଲୋମିଟର ପର୍ଯ୍ୟନ୍ତ ସେ ଗଛ କାଟିଛନ୍ତି, ସେଇଠି ପର୍ଯ୍ୟନ୍ତ ରାସ୍ତା କରିବେ। ଯେଉଁଟା ଏନ୍ଏସି ଯେହେତୁ ସରିଗଲା, ଆଉ ରାସ୍ତା ହବନି। ଏଇ ଯେଉଁ ବଉଳଗଡ଼ିଆ ନୀଳଗିରି ରାସ୍ତା ଏ ବୁଦୁ ପର୍ଯ୍ୟନ୍ତ, ଏ ଭୁବନେଶ୍ୱର ରାସ୍ତା ମଧ୍ୟ ଏ ବାଟେ ଭୁବନେଶ୍ୱର ବସ୍ ଯିବା ଆସିବା କରୁଛି ମଝିରେ।
ଆପଣମାନେ ଜାଣିଛନ୍ତି ଯେ ପ୍ରଶାସନ ଅଧିକାରୀ କ'ଣ ଜାଣିନାହାନ୍ତି କି ଯେ ଏଟା ଇକୋ ସେନ୍ସିଟିଭ ଜୋନ୍ ଅଛି ବା ଏଠି ରାସ୍ତା କାମ ଟେଣ୍ଡର ହେଲେ ଏଇ ଦୋକାନ ଗୁଡ଼ା ଯିବ? ଏମାନେ କ'ଣ ଜାଣିନଥିଲେ କି? ଜାଣିକି ଭାଙ୍ଗିଲେ ନା ଆପଣ ଅଜଣାଲେ ଭାବୁଛନ୍ତି?
ନା, ସେମାନେ ଜାଣିକି ଭାଙ୍ଗିଛନ୍ତି, ଜାଣିକି ଭାଙ୍ଗିଛନ୍ତି। ଘର ଦ୍ୱାର ଭାଙ୍ଗିଲେ, ଏ ଦୋକାନ ବଜାର ଭାଙ୍ଗିଲେ, ଗଛ କାଟିଲେ ନାହିଁ। ଯଦି ସେ ଜାଣିନଥାନ୍ତେ, ଆଜି କେମିତି ଜାଣିଲେ? 15 ମସିହାରୁ ହେଲାଣି ଇକୋ ସାଞ୍ଚୁଆରୀ, 15 ମସିହାରୁ ହେଲାଣି, ସେ କେମିତି ଜାଣିନାହାନ୍ତି ବୋଲି ଏକଥା କହିପାରିବେ? କହିପାରିବେନି ସେ କଥା ଜାଣିନାହାନ୍ତି ବୋଲି। ଜାଣିକି ସେ ଭାଙ୍ଗିଛନ୍ତି। ତେଣୁ ମଝିରେ ଏଇ ଯୋଉ ରାସ୍ତା ମଝିରେ ରହିଛି, ପଞ୍ଚଲିଙ୍ଗେଶ୍ୱର ରହିଛି ଶୈବପୀଠ, ଓଡ଼ିଶାର ଅନ୍ୟତମ ଏକ ମାନେ ଏଇ ଯୋଉ ପର୍ଯ୍ୟଟନ ସ୍ଥଳୀ। ସରକାର ତାକୁ ଗୁରୁତ୍ୱ ଦେଉଥିଲା ବେଳେ ଆମ ରାଜ୍ୟ ବାହାରୁ ଶହ ଶହ ହଜାର ହଜାର ପର୍ଯ୍ୟଟକ ପ୍ରତିଦିନ ଆସୁଛନ୍ତି ଆମ ଏ ପଞ୍ଚଲିଙ୍ଗେଶ୍ୱରକୁ। ସେ ଯୋଉ ମରଣ ଯନ୍ତାରେ ପଡ଼ିକି ଯାଉଛନ୍ତି, ଏ ଯୋଉ ଅସୁବିଧା ଭୋଗ କରୁଛନ୍ତି, ୟାକୁ ସରକାର ଗୁରୁତ୍ୱ ଦେଉନାହାନ୍ତି। ଆମକୁ ସବୁବେଳେ କହୁଛନ୍ତି ହଁ ହବ। ଅଗଷ୍ଟ 15ରେ ଏଠି ବସିଥିଲୁ, ଅଗଷ୍ଟ 20 ତାରିଖ ଦିନ ବସିଥିଲୁ, ସେ କହିଲେ ଯେ ପ୍ରତିଶ୍ରୁତି ଦେଲେ ଆମେ କରିବୁ।
ଆଜି ଯଦି ନ ଆସନ୍ତି ସେମାନେ, ଆପଣମାନେ କ'ଣ କରିବେ?
ଯଦି ନ ଆସନ୍ତି, ଆମକୁ ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ଆମେ ହୃଦବୋଧ ଯେ ପର୍ଯ୍ୟନ୍ତ ନ କରିଛୁ ହଁ ରାସ୍ତା ହବ ନାହିଁ ବା ହବ, ଆମେ ସେତେବେଳେ ଯାଇକି ଉଠିବୁ ଯେତେବେଳେ ହବ ବୋଲି କହିବେ। ହଁ ହବ, ଆମେ ଲିଖିତ ପ୍ରତିଶ୍ରୁତି ଦଉଛୁ, ଆମେ ସେତେବେଳେ ଯାଇକି ଉଠିବୁ ବୋଲି ଏ ନିଷ୍ପତ୍ତି ନେଇଛୁ। ଏଠି ଦିବାରାତ୍ର ଧାରଣା ଦିଆଯିବ।
ଶହ ଶହ ହାତୀ ଫେରିଯାଆନ୍ତି ଜଙ୍ଗଲକୁ।
ଅରୁଣା ବାରିକ।
ମୁଁ ଆଜି ବୁଝିପାରୁନାହିଁ ନିର୍ଦ୍ଦିଷ୍ଟ କେତୋଟି ହାତୀ।
ରାସ୍ତା ବହୁତ ଖରାପ ଅଛି। ଇକୋଜୋନ ନାଁରେ ରାସ୍ତା ତିଆରି କରାଯାଉ ନାହିଁ। ଏଠି ରାସ୍ତା ଏତେ ଖରାପ ଯେ ଆମ୍ବୁଲାନ୍ସରେ ରୋଗୀ ଗଲାବେଳେ, ଡେଲିଭରି ହେଉଥିବା ସ୍ତ୍ରୀ ଲୋକ ଗଲାବେଳେ ମଧ୍ୟ ଡେଲିଭରି ହେଇଯାଉଛି। ବହୁତ ସ୍ତ୍ରୀ ଲୋକଙ୍କର ଏଇ ରାସ୍ତାରେ ଯିବା ବେଳେ ବାଇକରେ ହଉ କି ଆମ୍ବୁଲାନ୍ସରେ ହଉ ମିସକ୍ୟାରେଜ ବି ହେଇଯାଉଛି। ବହୁତ ଆକ୍ସିଡେଣ୍ଟ ବି ହଉଛି। ୟଙ୍ଗ ଛୁଆମାନେ ଟିକେ ଜୋର ଜୋର ଚଲାଉଛନ୍ତି, ରାସ୍ତା ଯେହେତୁ ଖରାପ ଅଛି ଆକ୍ସିଡେଣ୍ଟ ବି ହଉଛି। ତେଣୁ ଏ ରାସ୍ତା ତିଆରି ହେବା ନିହାତି ଦରକାର। ଇକୋଜୋନ ନାଁରେ ଯୋଉ ରାସ୍ତା ତିଆରି କରୁନାହାନ୍ତି, ଇକୋଜୋନ ଯୋଗୁଁ ରାସ୍ତା ଗଛ କଟା ହଉନି, ଗଛ ନ କଟା ରାସ୍ତା ତିଆରି ହବନି। ସେଇଥିପାଇଁ ଆମର ଧାରଣା ଇକୋଜୋନ ହଟେଇ ଏ ରାସ୍ତାକୁ ତିଆରି କରନ୍ତୁ, ସାଧାରଣ ଲୋକଙ୍କର ଜୀବନଯାପନ ସହଜ ହେବ।
ହାତୀକୁ ଫେରେଇବ ନାହିଁ।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।